ଠିକ ସେନ୍ତା ଭାବରେ ନୂଆ କଥାଟେ ମୁଇଁ ଉପସ୍ଥାପନା କରିଦେବି ଆଜ୍ଞାଙ୍କର। ନନୀ।
ହଁ।
ଶୁଣୁଛୁ ପୁତା?
ହଏ ପୁତା, ଶୁଣୁଛା ଗୋ।
ସ୍ତ୍ରୀ ପୁରୁଷ ହୋଇକରି ସ୍ନାନ କରିବାକୁ ଗଲା।
ହଁ ହଁ।
ଯୋନି ନଥାଇ ପୁତ୍ର ଜନ୍ମ
ଏ ମା।
ଏଇଟା ଶୁଣିଥିଲ? ୟୁଟ୍ୟୁବରେ ତ ସମସ୍ତେ ମୋର ଭିଡିଓ ଦେଖିଦେଲେ ନା। ଶାଶ ଘରକେ ଜୟ ଗଲା ଆର୍ ଶାଶ ଗର୍ଭବତୀ ହେଲା ବୋଲେ।
ହଁ।
ସ୍ତ୍ରୀ ପୁରୁଷ ହୋଇ ସ୍ନାନ ନିମନ୍ତେ ଗଲା, ଯୋନି ନଥାଇ ପୁତ୍ର ଜନ୍ମ ହେଲା।
ହଇ ଗୋ। ଆଗୋ।
ଆଜି ନୂଆ କଥା ଆଜ୍ଞାଙ୍କର ମନ ଖୁସି ଲାଗି କହିଦେଲି।
ହଁ ହଁ।
ବୁଝିପାରୁଛ?
ହଇ ଗୋ।
ପ୍ରାଣଧନ ସଜନୀ ଗୋ ଶୁଣି ଯଥରେ ମୋର। ବୋଇଲେ ମୋର ନନ୍ଦ ପ୍ରାଣଧନ ନେଇସି କି?
ପ୍ରାଣଧନ ନଣନ୍ଦ କେ ନୁହଁ କୁହାଯିବ, ପ୍ରାଣଧନ ନିଜ ସ୍ତ୍ରୀ ଛଡ଼ା ଦୁସରା ଲୋକ ପ୍ରାଣଧନ ନି କୁହା।
ପ୍ରାଣ ଜୀବନ ବାରି ଲୋକ ନେଇ ସେ ମୋର ନନ୍ଦ।
ପ୍ରାଣ ସଙ୍ଗିନୀ ବି ନିଜ ସ୍ତ୍ରୀ କୁହାଯାଏସି। ଧନ ମାଲିକ କହିପାରବ।
ପ୍ରାଣ ଧନ ଲାଗିছে ନ, ପ୍ରାଣ ଧନ ବୋଲେ ଖାଲି ମନୁଷ୍ୟକେ କହିଲେ ହେବା ନା। ଯାକେ ଭଲ ପାଏସନ୍ ତାକେ ପ୍ରାଣ ବୋଲା ଯାଏସି।
କହ, କହ, କିଛି ନାଇଁ କହବାର୍ ତି, କିଛି ନାଇଁ।
କହବାର୍ ତି କାଣା ଅଛି?
ହଁ, କହବାର୍ ତି କିଛି।
କି ପ୍ରାଣ ଧନ ସଜନୀରେ ଶୁଣି ଯେ ଥରେ ଗିର। ଆର୍ ବୁଝାଇ କହୁଛି ତତେ, ବୁଝାଇ କହୁଛି ତତେ ପୁରାଣର ଏହି ଗିର। ପ୍ରାଣଧନ ସଜନୀରେ ଶୁଣି ଯା ଏହି ଗିର, ପ୍ରାଣଧନ ସଜନୀରେ କହି ଯା ଏହି ଗିର। ଶୁଣୁ ତ ମନ ଧ୍ୟାନ ଦେଇ। ସଜନୀରେ, ଆତ୍ରିୟ ବୋଲିଣ ଋଷି ସେହି ଯେହି ଜାଣ। ଅନୁସୟା ଅଟେ ଦେଖ ପତ୍ନୀଙ୍କ ତାର ନାମ। ସ୍ନାନ କରିବା ନିମନ୍ତେ ଗଲେ ସେହି ଦେଖ ଶୁଣ। ପ୍ରାଣଧନ ସଜନୀରେ ଜାଣିଥା ପୁରାଣ ଜ୍ଞାନ, ପ୍ରାଣଧନ ସଜନୀରେ ଜାଣିଥା ପୁରାଣ ଜ୍ଞାନ।
ହଁ, ହଁ।
ଅତ୍ରିୟ ବୋଲି ଜଣେ ଋଷି ମୁନି ଥିଲେ।
ହୟ ଗୋ।
ଆଉ ତାଙ୍କର ପତ୍ନୀ ଥିଲେ ଅନୁସୟା।
ହଁ।
ଦିନେ ଗଙ୍ଗା ନଦୀକୁ ସ୍ନାନ କରିବା ପାଇଁ ଯାଇଛନ୍ତି।
ହୟ ଗୋ।
ତ ସେଇ ସମୟରେ ଅନୁସୟା ଦେଖିବା ପାଇଁ ବହୁତ ସୁନ୍ଦର, ଗୋଟିଏ କନ୍ଦର୍ପ ରୂପ ତାଙ୍କର ଗୁଣ ଥିଲା। ତ ତାଙ୍କର ସ୍ୱାମୀ ଅତ୍ରିୟ କାଣା କଲେ?
କାଣା କଲେ?
କେନ ବି ଏକଲା ତାଙ୍କୁ ଛାଡ଼ି ନେଇ ଦଉଥି।
ନେଇ ଦଉଥିଲେ।
ବୋଇଲେ ତାଙ୍କର ରୂପ ଯୌବନ ହେତେ ସୁନ୍ଦର ଦେଖିବା ପାଇଁ। ତ ଗଙ୍ଗା ନଦୀକେ ଯେତେବେଳେ ସ୍ନାନ କରିବା ପାଇଁ ଯାଇଛନ୍, ଦୁଇ ପତି ଏବଂ ପତ୍ନୀ ମିଶିକରି ଯେତେବେଳେ ଗଙ୍ଗା ନଦୀରେ ଏନ୍ତା ବୁଡୁଥିଲେ, ସେଇ ସମୟରେ ଗଙ୍ଗା ଦେବୀ ଅନୁସୟାକେ ଲୁଚେଇ ଦେଲେ। ଆମେ ଯଦି ଦୁଇ ଲୋକ, ତୁମେ ମୁଇଁ ଯଦି ବନ୍ଧକେ ସହରକେ ଗାଧି ଯିମା, ଦୁଇ ଲୋକ ସାଙ୍ଗେ ବୁଡ଼ମା ବେଲେ ଦୁଇ ଲୋକ ସାଙ୍ଗେ ଏଖା ଉପକମା।
ହୟ ଗୋ। ହଁ, ହଁ।
ତ ଅତ୍ରିୟ ଋଷି ଏନ୍ତା ବାହାରି ପଡିଲେ ଗଙ୍ଗାରୁ, ଆଉ ତାଙ୍କର ସ୍ତ୍ରୀ ଅନୁସୟା ନେଇ ବାହାରି।
ହୟ ଗୋ।
ତ ସେଇ ସମୟରେ କେନ୍ ନ ଗଲେ, କେନ୍ ନ ଗଲେ ମୋର ପତ୍ନୀ ବୋଲି କରି ସେଇ ସମୟରେ ଅତ୍ରିୟ ଋଷି କାଣା କଲେ?
କାଣା କଲେ?
ସଜନୀରେ, ସେହି ସମୟରେ ଦେଖ କାନ୍ଦିଥିଲେ ସେହି ଗୁଣ, ଆଖିରୁ ଲୁହ ଦେଖ ଧାର ଧାର ହେଲା ଜାଣ, ଆଖିର ଲୁହ ଦେଖ ଧାର ଧାର ହେଲା ଜାଣ। ପ୍ରାଣଧନ ସଜନୀ ଶୁଣି ଯା ପୁରାଣ ବିଧାନ।
ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ହରି
ଯେତେବେଳେ ତାଙ୍କର ପତ୍ନୀ ଗଙ୍ଗା ନଦୀରେ ବୁଡ଼ି ଯାଇଛନ୍, ତାଙ୍କର ସ୍ୱାମୀ ଅତ୍ରିୟ ଋଷି କାଣା କଲେ?
କାଣା କଲେ?
କାନ୍ଦି ପକଉଛନ୍। ତ ତାଙ୍କର ଆଖିର ଲୁହ ଯେତେବେଳେ ଗଙ୍ଗାରେ ପଡ଼ିଗଲା, ସେ ଗଙ୍ଗା ଆଖି ଲୁହରୁ ଗୋଟେ ପୁଅ ଜନ୍ମ ହେଲା, ଚନ୍ଦ୍ର। କିଏ?
ଚନ୍ଦ୍ର।
ଯିଏ କି ଉପରେ ରସନ୍, ଜହ୍ନ ମାମୁଁ ବୋଲିକରି କହେସନ୍।
ଉପରେ
ହଁ।
ଏ ସୁରନନୀ, ତ ଅତ୍ରିୟ ଋଷି କ୍ରୋଧ ହେଇଗଲେ ଗଙ୍ଗାଙ୍କର ଉପରେ, ଯେହେତୁ ମୋର ପତ୍ନୀକୁ ତୁମେ ଲୁଚେଇ ଦେଇଛ, ମୁଇଁ ଏନ୍ତା ଅଭିଶାପ ଦେବି ଯେ ତୁମର ଗଙ୍ଗା ପାଣି ସବୁ ଶୁଖିଯିବା, ସବୁ ଜଳ ନେଇ ରହିକରି ସବୁ ଭୂମି ହେଇଯିବା ବୋଲିକରି ବିଚାର କଲେ।
ହଁ।
ସଜନୀ ରେ, ମହାଦେବ ସେହିଠାରେ ହେଲେ ଯେ ଆକରଣ। ପ୍ରାଣଧନ ସଜନୀ ଶୁଣି ଯା ପୁରାଣ ଜ୍ଞାନ, ପ୍ରାଣଧନ ସଜନୀ ଶୁଣି ଯା ପୁରାଣ। ଯେତେବେଲେ ଅତ୍ରିୟ ଋଷି କ୍ରୋଧ ହେଇଗଲେ ଆଉ ଯମୁନାଙ୍କୁ ଅଭିଶାପ ଦେବା ପାଇଁ କହିଲେ, ମୁଇଁ ଯଦି ଚାହିଁବି ବେଲେ ସବୁ ଯମୁନାର ଜଳ ମୁଇଁ ତୁମକୁ ଭକ୍ଷଣ କରିଦେବି।
ହଁ। ଶୁଖେଇଦେମି।
ଗୀତମାନର ନୂଆ ନୂଆ ହିରୋ ଆଜ୍ଞା ସମ୍ମାନ ରକ୍ଷା କରିକି 100 ଟଙ୍କା ଭାରତ ମୁଦ୍ରା ପ୍ରଦାନ କଲେ।
କଲେ।
ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର। ତ ମହାଦେବ ଏଇ କଥା ଜାଣି ପାଇଲେ, ଯଦି ଯମୁନା ଯଦି ଶୁଖିଯିବା ବୋଲେ ଘୋର ପାପ ହେଇଯିବା ବୋଇଲେ।
ପାଇଲେ।
ହଇ।
ଆଉ ସେଇ ଜାଗାରେ ଗଙ୍ଗା ନଦୀ କୂଳରେ ମହାଦେବ ଆସିକରି ଗଙ୍ଗାକୁ କହିଲେ ଯେ ତୁମେ ଯେନ୍ ଅତ୍ରିୟ ଋଷିଙ୍କର ତାଙ୍କର ପତ୍ନୀ ଅନୁସୟାକେ ଲୁଚେଇ ଦେଇଛ, ତାକୁ ଅତି ଶୀଘ୍ର ଫେରେଇ ଦିଅ। ଇମାନେ କେନ୍ତା ଋଷି ଯେ ତୁମେ ନେଇ ଜାଣିବ ହେଲେ।
କେନ୍ତା ଟେନସନ ବାଲା ଯେ ଯାସୁ କାଇଁ।
ଚାହିଁଲେ ତୁମର ଗଙ୍ଗା ନଦୀର ସବୁ ପାଣିକେ ସେ ପିଇ ପାରବେ, ହେତେ ଶକ୍ତି ଅଛି ବୋଇଲେ।
ଅଛି, ଅଛି।
ତ ମହାଦେବଙ୍କର କଥା ମାନିକରି ଯମୁନା ଦେବୀ, ଗଙ୍ଗା ଦେବୀ କାଣା କଲେ?
କାଣା କଲେ?
ତାଙ୍କର ସ୍ତ୍ରୀ ଅନୁସୟାକେ ଫେରେଇ ଦେଲେ। ପତି ପତ୍ନୀ ହୋଇ ସ୍ନାନ ପାଇଁ ଗଲା, ଯୋନି ନ ଥାଇ ପୁତ୍ର ଜନ୍ମ ହେଲା।
ହଇ ଗୋ।
ଅତ୍ରିୟ ଋଷିଙ୍କର କାଣା ଯୋନି ଥିଲା ଭାଇ?
ନାଇଁ, ନାଇଁ।
କିନ୍ତୁ ତାଙ୍କର ଆଖିର ଲୁହରୁ ଚନ୍ଦ୍ର ଜନ୍ମ ହେଇଥିଲେ।
ହେଲେ, ହେଲେ।
ତ ସେଇ ଚନ୍ଦ୍ରକେ କାଣା କଲେ?
କାଣା କଲେ?
ସେଇ ଚନ୍ଦ୍ରକେ ବୃହସ୍ପତି ଘରେ ସଁପି ଦେଲେ।
ହଁ।
ଆଜିଠାରୁ ତୁମେ ପାଇଲ, ଦେବତା ମାନଙ୍କର ଗୁରୁ ହଉଛନ୍ ବୃହସ୍ପତି।
ବୃହସ୍ପତି।
ତ ବୃହସ୍ପତିଙ୍କୁ ପାଇଲ, ଆଉ ତୁମେ ଆଜି ତାଙ୍କୁ ପାଠ ସାଠ ପଢେଇକରି ତାଙ୍କୁ ତୁମେ ବଡ଼ ଲୋକ କରିବା କାମ ହଉଛି ତମର।
ତମର କାମ।
ସଜନୀ ରେ, ହରିବଂଶ ପୁରାଣରେ ରହିଅଛି ଦେଖ ଜାଣ, ପ୍ରାଣଧନ ସଜନୀ ରେ ଶୁଣ ପୁରାଣ ଜ୍ଞାନ, ପ୍ରାଣଧନ ସଜନୀ ରେ ଶୁଣ ପୁରାଣ ଜ୍ଞାନ। ଏ ସୁରନନୀ ନନିଲ, ତ କାଣା ହେଇଛି ଜାଣିଛ?
ହଁ। କାଣା ହେଇଛି?
ତ ସେଇ ସମୟରେ ବୃହସ୍ପତି ଚନ୍ଦ୍ରକୁ ନେଇକରି ପାଠ ସାଠ ପଢାଲେ।
ପଢାଲେ, ପଢାଲେ।
ଇନୁ ଆଉ ଗୋଟେ କଥା ଆରମ୍ଭ ହେଲା।
ହଇ ଗୋ।
ବୁଝିପାରୁଛ?
ହଁ।
ଯେତେବେଳେ ବୃହସ୍ପତି ଘରେ ପାଠ ସାଠ ପଢୁଛନ୍ କିଏ?
କିଏ ଗୋ?
ଚନ୍ଦ୍ର। ଅତ୍ରିୟ ଋଷିଙ୍କର ତାଙ୍କର ଆଖି ଲୁହରୁ ଜନ୍ମ ହେଇଥିଲେ, ବିନା ଯୋନିରୁ ଜନ୍ମ ହେଇଥିଲେ ଚନ୍ଦ୍ରଦେବ।
ହଇ ଗୋ।
ହଁ।
ଆଗ ଆଜ୍ଞା ମାନଙ୍କର କଥା ଶୁଣିଦିଅନ୍ତୁ। ଆତି ବି ଆନା ଏଇ ଲେଖା ଗହଳି। ଧାତ୍ରିକଡ଼େ ତାତ୍ରିକଡ଼େ ତାତ୍ରିକଡ଼େ ଧି ଧା ଧା।
ଆରେ ଆଜ୍ଞା ମାନେ ନାଇଁ ଦେବା।
କାଣା କହିବି? ବିଦ୍ୟାଧର ତରୁଣ ଭୋଇ ସମସ୍ତଙ୍କର କଳାରେ ଖୁସି ହେଇକରି କିଛି ଟଙ୍କା ଅର୍ପଣ କଲେ। ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ। ବୋଲ ଆନନ୍ଦ ଏକବାର। ଏହି ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ଆମର ପଗଡ଼ି ବାଲେ ଏ ବୁଆ।
କାଏଁଟା ଖାଉଛ ତୁମେ ଗୋ, ଦିନ ଦିନକେ ବଦଲି ଯାଉଛ। ଆମର ଗାଁର ଗହତିଆ ମକାର ମାଝୀ 60 ଟଙ୍କା ପ୍ରଦାନ କଲେ। ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଇ ମୋର ମାମୁଁ ଗୋ ମାମୁଁ, ହଏ ଗୋ ମୋର ଗେହ୍ଲା ମାମୁଁ, ଇ ଆମକୁ ନେଇ ଛାଡ଼ ଗୋ। ଇ ପିଲା ଘରେ ଖେଜିମୁ। ମୋର ମାମୁଁ ଗୋ ମାମୁଁ, ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ, ଘରକେ ଯିମୁ। ଏ କେହି ନାଇଁ ସାହା, କେ କରବା, କେହି ନାଇଁ ସାହା, କେ କରବା, ଜାନିଛ ତ କେତେ ବୁଝାମୁ। ଏ ମୋର ମାମୁଁ ଗୋ ମାମୁଁ, ହଏ ଗୋ ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ, ପିଲା ଘରକେ ଯିମୁ। ଆମର ନମିତା ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କବାର। ପଛ ବାଟକେ ଆସି ନା।
ରହ ଗୋ, ତୋର ନନୀକେ ବାନ୍ଧି କରି ଅପରେସନ କରବାର।
ହଁ, ଏଟାକେ ବାନ୍ଧବାର ପଡ଼ବା ତ। ହୋ କଲା କିଟି କିଟି ରାତି ଲାଗୁଛେ ଡର। ହୋ ସୁଡ଼ି ଯାଉଛେ ମୋର ଥର କେ ଥର। କଲା କିଟି କିଟି ରାତି ଲାଗୁଛେ ଡର। ହୋ ସୁଡ଼ି ଯାଉଛେ ମୋର ଥର କେ ଥର। ଏ କେହି ନାଇଁ ସାହା, କେ କରବା, କେହି ନାଇଁ ସାହା, କେ କରବା, ଜାନୁଛ ତ କେତେ ବୁଝାମୁ। ନେନା ରେ।
ହଁ, ହଁ।
तू ही बुरा ना, तुझसे बुरा ना कोई, खुद ही दिल का रोग लगाए, खुद ही बैठा रोए। नैना रे नैना, तुझसे बुरा ना कोई। ଆରେ ଭଲ ପାଉଛୁ ବେଲେ ରେ ଫୁଲେଇ, ଆଖି ଆଖିଲେ ମତେ ହଁ ବୋଲି କହିଦେ। ଓ, ଭଲ ପାଉଛୁ ବେଲେ ରେ ଫୁଲେଇ, ଆଖି ଆଖିଲେ ମତେ ହଁ ବୋଲି କହିଦେ। ତୋର ଆଖିକେ ଦେଖି ଏ ମୁଇଁ ସବୁ ବୁଝି, ଯଦି ଅଛୁ ଆଜି ହସି ଦେ, ହସି ଦେ। तुझे ना देखूं तो चैन मुझे आता नहीं, एक तेरे सिवा कोई और मुझे भाता नहीं। कहीं मुझे प्यार हुआ तो नहीं। ନନି ସେ ହଲିଆ ପିଲା, ଏ ସତେ ଫକ୍ସି ବଜାର ଠାନେ ବସା କଲା, ନନି ସେ ହଲିଆ ପିଲା। ମତେ ଦେଖି କରି ନନି ସେ ଗାନା ଗାଏଲା, ନନି ସେ ହଲିଆ ପିଲା। ନନିକେ ଠିକ୍ ଚିହ୍ନିଛେ, ଠିକ୍ ଚିହ୍ନିଛେ, ଠିକ୍ ଚିହ୍ନିଛେ। ଆରେ କପାଳେ ଦେଇଛେ ସିନ୍ଦୁର ଟିକା, ନନିକେ ଠିକ୍ ଚିହ୍ନିଛେ। ତୋର ଫୁଲ ଗଜରା ବାଇ କଲାନ ମତେ ରେ ଗୁରି, ଫୁଲ ଗଜରା ବାଇ କଲାନ ମତେ। ତୋର ଫୁଲ ଗଜରା ବାଇ କଲାନ ମତେ ରେ ଗୁରି, ଫୁଲ ଗଜରା ବାଇ କଲାନ ମତେ। କି ତୋର ହଳଦୀ ମଖା ଗାଲ ଦୁଇଟା, ହଳଦୀ ମଖା ଗାଲ ଦୁଇଟା, ହଳଦୀ ମଖା ଗାଲ ଦୁଇଟା। କଲେ କଲେ କଲେ, କଲେ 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 କଲେ, ହାୟ ରେ କଲେ କଲେ। ହେ କଲେ କଲେ କରି ଆରେ ନାଡୁ, ମତେ ନା ଗୁରା ଟିକେ